ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ବାହାନା କରିବା ଛାଡ଼ି ଦିଅନ୍ତୁ। ମୋ ପାଖରେ ଏଇଟା ଥିଲେ ମୁଁ ଏ ଜବ୍ କରିଥାନ୍ତି, ମୋ ପାଖରେ ସେଇଟା ଥିଲେ ମୁଁ ଏ ବିଜନେସ୍ କରିଥାନ୍ତି, ମୋ ପାଖରେ ଏଇଟା ଥିଲେ ମୁଁ ଆଜି ଫରେନ୍ରେ ଥାନ୍ତି। ବାସ୍, ଆମ ସମସ୍ତଙ୍କ ପାଇଁ ଗୋଟିଏ ସୁନ୍ଦର ଉପାୟ ହେଉଛି ନିଜର ଶକ୍ତିକୁ ନ ଦେଖେଇକି ଶକ୍ତିକୁ ଲୁଚିବାର ଗୋଟେ କାରଣ ହେଉଛି ବାହାନା। ଯେଉଁଦିନ ଆପଣ ଲାଇଫ୍ରେ ବାହାନା କରିବା ଛାଡ଼ିଦେବେ, ସେଦିନ ଆପଣ ଲାଇଫ୍ରେ କେଉଁଠି ବି ହାରିବେ ନାହିଁ। ଆଜି ସମୟ ଅଛି, ଆଜି ବାହାନା କରି ଜୀବନକୁ କାଟନ୍ତୁ ନାହିଁ। କାଲି ସମୟ ହାତରୁ ଛାଡ଼ିଗଲେ କୌଣସି ବାହାନା କେହି ଶୁଣିବେନି। ଏ ଦୁନିଆ ବହୁତ ନିଷ୍ଠୁର। ଏଠି ଜିତିଗଲେ ଲୋକଙ୍କୁ ସଲାମ କରାଯାଏ, ହାରିଗଲେ ଆପଣଙ୍କୁ ଡଷ୍ଟବିନ୍ ଫୋପଡ଼ାଯାଏ। ଏହା ହେଉଛି ଜୀବନର ନିଷ୍ଠୁର ଆଉ ବାସ୍ତବିକ ସତ କଥା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ସପ୍ତମ ରାଶି। ରାଶି ହେଉଛି ତୁଳା ରାଶି। ରାଶିର କାରକ ହେଉଛନ୍ତି ଶୁକ୍ର, ଦୈତ୍ୟଗୁରୁ ଶୁକ୍ର। ରୋମାଣ୍ଟିକ୍ ରାଶି, ଲଭିଂ ରାଶି, କ୍ରିଏଟିଭ୍ ଆଇଡ଼ିଆ, ଆର୍ଟିଷ୍ଟିକ୍ ରାଶି ତୁଳା ରାଶି। ଆପଣଙ୍କର ଫେବୃଆରୀ ମାସଟି କେମିତି ଯିବ ଗୋଟେ ଗାଇଡ଼ଲାଇନ୍ ସହିତ ମୁଁ ସୁଭାଶିଷ ଦାସ ଭାଗ୍ୟ ପରିବାର ତରଫରୁ ସ୍ୱାଗତ କରୁଛି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଜ୍ୟୋତିଷ ଏବଂ ଧ୍ୟାନ ମାଧ୍ୟମରେ କହିବି। ଗୁରୁ ଶ୍ରେଷ୍ଠ, ମୋ ନିମିତ୍ତ ମାତ୍ର। ଜୟ ଗୁରୁଦେବ। କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ କିଛି ଖୁସି ଆସିବ। ପରୀକ୍ଷା କରି ଦେଖନ୍ତୁ। ବିଶ୍ୱାସରେ ହିଁ ଭଗବାନ। ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ, ବିଶ୍ୱାସ ଅଛି ଲେଖି ଦେଖନ୍ତୁ। ତୁଳରାଶି, ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତା ପୂର୍ବରୁ ମୁଁ ଆପଣଙ୍କ ଗ୍ରହମାନଙ୍କ ସ୍ଥିତି ଟିକେ କହିବାକୁ ଚାହିଁବି, ଯେଉଁ କେଉଁ ସ୍ଥିତିରେ ଗ୍ରହ ଅଛନ୍ତି ଯେଉଁଥିପାଇଁ ଆମ ଜୀବନରେ ଇମ୍ପାକ୍ଟ ପକାଇଥାଏ। ଆପଣଙ୍କର ଫୋର୍ଥ ହାଉସ୍ରେ ସୂର୍ଯ୍ୟଙ୍କ ସହିତ ବୁଧ ଅଛନ୍ତି, ପଞ୍ଚମ ଘରେ ଶନି ଅଛନ୍ତି, ଶନି ସ୍ୱକ୍ଷେତ୍ରରେ ଅଛନ୍ତି, ଷଷ୍ଠ ଘରେ ଶୁକ୍ରଙ୍କ ସହିତ ରାହୁ ଅଛନ୍ତି ଏବଂ ଅଷ୍ଟମ ଘରେ ଗୁରୁ ଅଛନ୍ତି, ନବମ ସ୍ଥାନରେ ମଙ୍ଗଳ ଅଛନ୍ତି, ବାରମ ଘରେ କେତୁ ଅଛନ୍ତି। ଇଏ ହେଉଛି ଗ୍ରହମାନଙ୍କ ସ୍ଥିତି। ଏଇ ଅନୁସାରେ ମୁଁ ଆପଣଙ୍କ ପାଇଁ ପ୍ରେଡ଼ିକ୍ସନ୍ ଆରମ୍ଭ କରୁଛି। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶୁକ୍ର ଅଛନ୍ତି ଉଚ୍ଚରେ, ରାଶିର ସ୍ୱାମୀ ଉଚ୍ଚରେ ଅଛନ୍ତି, ତ ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ସେତେ କିଛି ଚିନ୍ତାର କାରଣ ନାହିଁ। କିଛି ଭଲ ଡକ୍ଟର ହେଉ, ଭଲ ମେଡ଼ିସିନ ହେଉ, ଭଲ ହକିମ ବୈଦ୍ୟ ଆପଣଙ୍କୁ ମିଳିଯିବେ। ଆପଣଙ୍କର କିଛି ପୁରୁଣା ରୋଗର ମଧ୍ୟ ଉପଶମ ହୋଇପାରିବ, କାରଣ ଶୁକ୍ର ଉଚ୍ଚରେ ଅଛନ୍ତି, ରାହୁ ସହିତ ଅଛନ୍ତି। ହଁ, ମନ ବିଚଳିତ ହେବ, ମନରେ ବିଭିନ୍ନ ଚିନ୍ତା ପଶିବ। ଚିନ୍ତନ କରନ୍ତୁ, ଚିନ୍ତା କରନ୍ତୁ ନାହିଁ। ଚିନ୍ତା ହିଁ ମଣିଷକୁ ନଷ୍ଟ କରିଦିଏ। ଚିନ୍ତନ କରନ୍ତୁ, ଚିନ୍ତା ଠାରୁ ଦୂରେଇ ଯାଆନ୍ତୁ। ବାକି ଅଯଥା ନେଗେଟିଭ୍ ଚିନ୍ତା କଲେ ଦେହ ଖରାପ ହେବ। ଦେହ ଅଛି ମାନେ ଟିକେ ସ୍ୱାସ୍ଥ୍ୟ ଖରାପ ହେବ, କାରଣ ଗଛ ଥିଲେ ପୋକ ଲାଗିବେ, ପତ୍ର ଝଡ଼ିବ, ସାମାନ୍ୟ ଟିକେ ଖରାପ ହେବ, କିନ୍ତୁ ବେଶୀ କିଛି ଚିନ୍ତାର କାରଣ ନାହିଁ। ତୁଳାରାଶି ଏ ମାସରେ ଆପଣଙ୍କର ଜାଣିବା ଏଜୁକେସନ୍ ଫିଲ୍ଡରେ ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀ ଭାଇ ଭଉଣୀମାନେ, ସେମାନଙ୍କର କୋଶ୍ଚିନ୍, ସାର୍ ଏ ମାସରେ ଆମର କ'ଣ ଅଛି ପାଠ ପଢ଼ା? ଦେଖନ୍ତୁ, ଏ ମାସରେ ଶନି ହେଉଛନ୍ତି ପଞ୍ଚମେଶ, ପଞ୍ଚମ ଘରେ ହିଁ ଶନି ଅଛନ୍ତି, ସ୍ୱକ୍ଷେତ୍ରରେ ଶନି ଅଛନ୍ତି। ତାମାନେ ଆପଣଙ୍କ ପାଠପଢ଼ାକୁ ନେଇକି ବହୁତ ବଢ଼ିଆ ଅଛି। ଯେଉଁମାନେ ଆଇନ ପାଠ ପଢ଼ୁଛନ୍ତି, ଲ ଆଡ଼ମିନିଷ୍ଟ୍ରେସନ୍ ପାଠ ପଢ଼ୁଛନ୍ତି, ଯେଉଁମାନେ କି ମେଡ଼ିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଡି ଫାର୍ମା, ବି ଫାର୍ମା ପାଠ ପଢ଼ୁଛନ୍ତି, ବହୁତ ହି ବଢ଼ିଆ ଅଛି। ଆପଣ ସମସ୍ତେ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଭଲ ଅଛି। ବାସ୍ ନିଜ ପାଠପଢ଼ାରେ ଆଉ ଟିକେ ଫୋକସ୍ କରନ୍ତୁ, ନିଜ ଏମ୍କୁ ନିଜେ ଚିହ୍ନି ନିଅନ୍ତୁ, କ'ଣ କଲେ ଆହୁରି ବହୁତ ପାଠ ମନେ ରହିବ। ତାର ଗୋଟେ ସର୍ଟକଟ୍ ଉପାୟ କହୁଛି, ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଧ୍ୟାନ କରନ୍ତୁ, ବହୁତ ବଢ଼ିଆ ପାଠ ରହିବ, ବହୁତ ଭଲ ଅଛି। ଏବଂ ତା ସହିତ ମିଡ୍ ଫେବୃଆରୀ ପରେ, 11 ଫେବୃଆରୀ ପରେ ଆପଣଙ୍କର ବହୁତ ଭଲ ଅଛି। ସୂର୍ଯ୍ୟଙ୍କର ପରିବର୍ତ୍ତନ ମଧ୍ୟ 13 ପରେ ଏବଂ ବୁଧଙ୍କର ପରିବର୍ତ୍ତନ। ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଥିବା, IT ସେକ୍ଟରରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଓଭରାଲି ବିଦ୍ୟାର୍ଥୀ ଆପଣମାନଙ୍କ ପାଇଁ ଏ ମାସରେ ପାଠ ପଢ଼ାକୁ ନେଇ ଚିନ୍ତାର କାରଣ ନାହିଁ, ବହୁତ ଭଲ ଅଛି। ବାସ୍ ନିଜ ଫୋକସ୍କୁ ନିଜେ ରଖିବାକୁ ପଡ଼ିବ, ଆଗକୁ ବଢ଼ିବାର ବହୁତ ଶାନଦାର ଟାଇମ୍ ଅଛି। ଏବେ କଥା ହେବ ସେ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଷଷ୍ଠ ଘରେ ଶୁକ୍ର ରାହୁଙ୍କ ସହିତ ଅଛନ୍ତି, ଶନି 11 ଘରେ ଅଛନ୍ତି। ଓକେ, ଆଣ୍ଡ ଶନି ଅଛନ୍ତି, ପଞ୍ଚମ ଘରେ ଅଛନ୍ତି, ଲଭ୍ ଘରେ ଅଛନ୍ତି। ଲଭ୍ ଭାଇବ୍ସ, ଫିଲିଙ୍ଗସ୍, ରୋମାନ୍ସ ବହୁତ ବଢ଼ିଆ ରହିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା, ତାର ମଧ୍ୟ ସମାଧାନ ହେଇପାରିବ। ନିଜ ଭିତରେ ବୁଝାମଣା ରହିବ। ହଁ, କିନ୍ତୁ ଆଗ୍ରେସିଭ୍ ମାଇଣ୍ଡ କଥାରେ କଣ୍ଟ୍ରୋଲ ନ କରିବା, ପୁରୁଣା କଥାକୁ ଘାଣ୍ଟିଲେ ନିଶ୍ଚିନ୍ତ କିଛି ନା କିଛି ସମୟ ଖରାପ ହେବ। ଲଭ୍ ବଢ଼ିଆ ଅଛି, ବଟ୍ କିଛି ଲଭର୍ସ ଭାଇ ଭଉଣୀମାନେ ନିଜ ଲଭ୍କୁ ନିଜ ହାତରେ ଖରାପ କରିବା ପ୍ଲାନିଂ କରୁଛନ୍ତି। ତୁ କାହା ସହ ଗପୁଥିଲୁ ଫୋନ୍ରେ, ତୁମେ କାହା ସହିତ ଇଏ କରୁଥିଲ, ଏସବୁ ଜିନିଷ ଚିନ୍ତା ଛାଡ଼ିକି କାହାର ଫୋନ୍ ଚେକ୍ କରିବା, କାହାକୁ ବାରମ୍ବାର ସନ୍ଦେହ କରିବା ବହୁତ ଖରାପ। ଶୁକ୍ର ରାହୁ ଅଛନ୍ତି, ନିଜ ଲଭର ଛଡ଼ା ଅନ୍ୟ ଯଦି ବାହାରେ 5-10ଟା ରଖିଛନ୍ତି, ହଁ, ଟାଇମ୍ ପାସ୍ କରୁଛନ୍ତି, ଦେନ୍ ଆପଣ ଏକ୍ସପୋଜ୍ ହେବାର ମଧ୍ୟ ଚାନ୍ସେସ୍ ଅଛି। ଆପଣଙ୍କୁ ସୂଚନା ଦେଇଦେଉଛି।
ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ମଙ୍ଗଳ ଅଛନ୍ତି ନବମ ଘରେ। ୟେସ୍, ଆପଣଙ୍କର ଲାଇଫ୍ ପାର୍ଟନରର ତାଙ୍କ ଲାଇଫ୍ରେ କିଛି ନିଜେ ପର୍ସନାଲି ଗ୍ରୋ କରିବେ। ତାଙ୍କର ଅଫିସ୍ ହଉ, କ୍ୟାରିୟର ହଉ, ପର୍ସନାଲ କିଛି କାମ ଅଛି, କୌଣସି ଲୋନ୍ ସାଙ୍କସନ୍ ଅଛି, କିଛି ବି କାମ ଅଛି, ବହୁତ ବଢ଼ିଆ ରହିବ। ହଁ, ଆଗ୍ରେସିଭ୍ ମାଇଣ୍ଡ ଟିକେ ରହିବ ଲାଇଫ୍ ପାର୍ଟନରଙ୍କର। ଛୋଟ ଛୋଟ କଥାରେ ଟିକେ ରାଗିଯିବା, ଟିକେ ଅଶାନ୍ତି କ୍ରିଏଟ୍ ହେଇପାରେ, ବଟ୍ 70 ଟୁ 80% ବହୁତ ଭଲ ଅଛି ମ୍ୟାରେଡ୍ ଲାଇଫ୍। ବାସ୍, ହଁ, ମୁଁ କହିବି କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଟିକେ ମିଠା ଝଗଡ଼ା ଦରକାର, ବଟ୍ ନାଇଁ କି ଝଗଡ଼ା ବହୁତ ହେଇଯାଉ, କୋର୍ଟ କଚେରୀ କଥା ଯାଉ। ଦେଖନ୍ତୁ, ମଣିଷ ଜୀବନ ପାଇଛନ୍ତି ଭାଇ ଭଉଣୀମାନେ, ଟିକେ ଇଗୋକୁ ସାଇଡ଼୍ କରିଦେଲେ ନା ସବୁ ଜିନିଷ ଦୁନିଆରେ ଆମ ପାଇଁ ଭଲ ଲାଗିବ। ଯଦି ଆମେ ଇଗୋକୁ ସାଇଡ଼୍ କରି, ଇଗୋ ସାଇଡ଼୍ ନ କଲେ, ସନ୍ଦେହ ସୃଷ୍ଟି କଲେ ପୁଣି ହେବ। ଜୀବନରେ ଯଦି ଶାନ୍ତିରେ ବଞ୍ଚିପାରିବେ, ତାହେଲେ ମ୍ୟାରେଜ୍ ମଣିଷ କ'ଣ ଯିବ ପାଇଁ, ଗୋଟେ ସାଥୀ ପାଇଁ। ବହୁତ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବାନ୍ସ ଆଜିକାଲି ହେଉଛି। ତାର କାରଣ ହେଉଛି ଇଗୋ, ସନ୍ଦେହ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ, ଏସବୁ ବନ୍ଦ କରନ୍ତୁ। ମୁଁ ଯେମିତି କହିଛି କି ଧରା ପଡ଼ିବାର ମଧ୍ୟ ଚାନ୍ସ ଅଛି। ଗୋଟେ ସ୍ତ୍ରୀ ଛଡ଼ା, ସ୍ୱାମୀ ଛଡ଼ା ବାହାରେ ଅଛି, ଟାଇମ୍ ପାସ୍ ହେଉଛି, ଧରା ପଡ଼ିବାର, ଏକ୍ସପୋଜ୍ ମଧ୍ୟ ଚାନ୍ସେସ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ଓକେ, ଆଣ୍ଡ ନାଇନ୍ଥ ହାଉସ୍ର ମାଲିକ ଅଛନ୍ତି ଗୁରୁ, ଅଛନ୍ତି ଅଷ୍ଟମ ଘରେ ଅଛନ୍ତି। ୟେସ୍, ପରିବାର କଥା କହିବି କି ସ୍ୱାସ୍ଥ୍ୟ ଅବସ୍ଥା ପରିବାର କାହାର ଖରାପ ହେଇପାରେ। ଅଚାନକ କିଛି ମେଡ଼ିକାଲରେ ମଧ୍ୟ ପଇସା ଖର୍ଚ୍ଚ ହେଇପାରେ। ଅଚାନକ ଘରେ ଗୋଟେ କିଛି ଶୋକାକୁଳ ପରିସ୍ଥିତି ହେଇପାରେ। ଅଷ୍ଟମ ଘରେ କୌଣସି ପ୍ରକାର ମାନେ ଶୋକର କିଛି ପରିସ୍ଥିତି ଆସିପାରେ, ଦୂରରୁ ଖବର ଆସିପାରେ ବା ଟେଲିଫୋନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆସିପାରେ। ସେଥିପାଇଁ ଆପଣ ଟିକେ ଚିନ୍ତିତ ହେବାର କିଛି କାରଣ ନାହିଁ। ଜୀବନ ଗତିଶୀଳ, ଜୀବନରେ ସବୁକିଛି ପରିବର୍ତ୍ତନ ନିଶ୍ଚିତ ହେବ। ବାପାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଚିନ୍ତାର କାରଣ ଅଛି। ମାଆଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ। ବାପାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତାର କାରଣ ଅଛି। ଡାଇବେଟିସ୍ ଅଛନ୍ତି, ସୁଗାର ଅଛି, ବ୍ଲଡ଼ ପ୍ରେସର ଅଛି, ପୁରୁଣା କିଛି ରୋଗ ଅଛି, ତାହା ମଧ୍ୟ ବହୁତ ମାତ୍ରାରେ ବଢ଼ିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଯତ୍ନ ହୁଅନ୍ତୁ। ଭାଇ ଭଉଣୀ ସମ୍ପର୍କ ବହୁତ ଭଲ ରହିବ। ଓକେ, ଆଣ୍ଡ ରିଲେସନ୍ ଆଗ ଅପେକ୍ଷା ବଣ୍ଡିଂ କ୍ରିଏଟ୍ ହେବ। ଦୂରରୁ କୌଣସି ସମ୍ପର୍କୀୟ ଆପଣଙ୍କୁ ଫୋନ୍ କଲ୍ ମାଧ୍ୟମରେ କିଛି ଶୁଭ ଖବର ମଧ୍ୟ ଦେବାର ଚାନ୍ସେସ୍ ଦେଖାଯାଉଛି। ଧାର୍ମିକ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କ ପକେଟ୍ ମଧ୍ୟ କିଛି ଖାଲି ହେବ। ଆପଣ ଧାର୍ମିକ କାର୍ଯ୍ୟ ପାଇଁ, ଗାଁ ଅନୁଷ୍ଠାନ ପାଇଁ, କେଉଁଠି ପାଇଁ ନିଜେ ଆପଣ ଅଣ୍ଟା ଭିଡ଼ିବେ। ପରିବାର ପାଇଁ, ମଙ୍ଗଳ ପାଇଁ ଆପଣ ବହୁତ କିଛି ଏ ମାସରେ କରିବାକୁ ଯାଉଛନ୍ତି। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି, କେତେ ମାତ୍ରାରେ ଆମକୁ ବିନା ଲକ୍ ସପୋର୍ଟରେ ଆମେ କିଛି କରିପାରିବା ନାହିଁ। ତେଣୁ କିଛି ବଡ଼ ଡିସିସନ୍ ପୂର୍ବରୁ ଲକ୍ ସପୋର୍ଟ ଦରକାର। ଦେଖନ୍ତୁ, ମୁଁ କହିବି କି ଏ ମାସରେ ଲକ୍ ୱାଇଜ୍ ବହୁତ ହି ଭଲ ଅଛି। ତୁଳା ରାଶି, ଅନ୍ୟ ମାସ ଅପେକ୍ଷା ଏ ମାସଟି ଆପଣଙ୍କ ପାଇଁ ବହୁତ ହି ସ୍ମରଣୀୟ ମାସ, ବହୁତ ଭଲ ଅଛି। ଲକ୍ ୱାଇଜ୍ ଆପଣ ସପୋର୍ଟେଡ୍ ମିଳିବ ଲକ୍। କିଛି ବଡ଼ କରନ୍ତୁ, କିଛି ବଡ଼ ନିର୍ଣ୍ଣୟ ନିଅନ୍ତୁ, ପ୍ରତ୍ୟେକ ଫିଲ୍ଡରେ ଆପଣଙ୍କୁ ସଫଳତା ମିଳୁଛି। ବାସ୍, ମୁଁ ଯେଉଁଟା କହୁଛି ଚନ୍ଦ୍ରରାଶି ଗ୍ରହ ଗୋଚର ଅନୁସାରେ। ବାକି ଆପଣ ଜାତକରେ ନାହିଁ, ଭାଗ୍ୟ ଖରାପ, ତାହେଲେ ଆପଣଙ୍କର କିଛି କରିହେବନି। କିନ୍ତୁ ବହୁତ ଇମ୍ପାକ୍ଟ ପକାଇବ, ଆପଣ ନିଜେ ଫିଲ୍ କରିବେ, ବହୁତ କିଛି ଇମ୍ପାକ୍ଟ ପକାଇବ ଲକ୍ ୱାଇଜ୍ ଆପଣଙ୍କର। ଆପଣ ପ୍ଲାନିଂ କରୁଥିଲେ, କରିପାରୁଥିଲେ, କରିପାରିବେ। ଆପଣ ବିଜନେସ୍ ଏକ୍ସଟେଣ୍ଡ କରିପାରିବେ, ଜମି ଜମାର ସେଲ୍ କରିପାରିବେ, ନୂଆ ଫ୍ଲାଟ୍ କିଣିପାରିବେ, ନୂଆ ପ୍ଲଟ୍ କିଣିପାରିବେ, ଶୁଭ ମାଙ୍ଗଳ କାର୍ଯ୍ୟ କରିପାରିବେ ଏବଂ ତା ସହିତ ଗାଡ଼ି ଘୋଡ଼ାର ସେଲ୍ ପରଚେଜ୍ ମଧ୍ୟ କରିପାରିବେ। ଆପଣ ବ୍ରୋକର ଅଛନ୍ତି, ଗାଡ଼ି ସେଲ୍ କରୁଛନ୍ତି, ବହୁତ ଭଲ ସେଲ୍ କରିପାରିବେ। ବାସ୍, ଡକ୍ୟୁମେଣ୍ଟ ସାଇନ୍ କଲାପରେ ମୁଁ ପୁଣି ବାର କହିବି, ବ୍ୟାଙ୍କ ଲୋନ୍ ଆଣିଲା ବେଳେ, କୌଣସି ଡକ୍ୟୁମେଣ୍ଟ ସାଇନ୍ କଲାବେଳେ ଆପଣ ଟିକେ ହୁସିଆର ରୁହନ୍ତୁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଳେ ଖାସ୍ କରି ଦେଖି ଚାହିଁ ଟ୍ରାଞ୍ଜାକ୍ସନ୍ କରନ୍ତୁ। ପ୍ରାକ୍ଟିକାଲ ୱେରେ କହିଦେଉଛି, ଦେଖି ଚାହିଁ ଟ୍ରାଞ୍ଜାକ୍ସନ୍ କରନ୍ତୁ, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ହିସାବ ରଖନ୍ତୁ ଏବଂ କୌଣସି ଫ୍ରଡ଼ର ଶିକାର ମଧ୍ୟ ହେବାର ଚାନ୍ସ ଅଛି। ବାକି ଲକ୍ ୱାଇଜ୍ ବହୁତ ବଢ଼ିଆ ଅଛି। ଆଣ୍ଡ ୱାର୍କ ଫିଲ୍ଡରେ ନିଜର ମନପସନ୍ଦର କାମ ଆପଣ କରିବେ, ନିଜ ମନକୁ ସେଟ୍ କରି ଚାଲିବେ ଆପଣ, ବହୁତ ବଢ଼ିଆ ଅଛି। ନିଜ ଭିତରେ ନିଜେ ଉର୍ଜାବାନ ହେବେ, କମ୍ପିଟେଟିଭ୍ ମାଇଣ୍ଡ ଆଣିବେ। ପ୍ରତ୍ୟେକ କାମକୁ ଆପଣ ଆଜି ହିଁ କାମ ସାରିବେ ଏ ନେଚର ଯଦି ରଖିବେ, ତାହେଲେ ଆପଣ ବସ୍ଙ୍କର ପ୍ରିୟ ହେବେ। କମ୍ପାନୀ ହେଉ, ଯେଉଁଠି କାମ, ୱାର୍କ ଫିଲ୍ଡ ହେଉ, ଗଭର୍ଣ୍ଣମେଣ୍ଟ ଫିଲ୍ଡ ହେଉ, ଯେଉଁଠି କାମ କରୁଛନ୍ତି, ସମସ୍ତଙ୍କର ଆଟ୍ରାକ୍ଟିଭ୍ ଆପଣ ହେଇପାରିବେ। Dressing sense and talking way, ଏ ଦୁଇଟାକୁ ଆପଣଙ୍କୁ ସବୁବେଳେ ପାଇଁ ଅପଡେଟ୍ ରହିବାକୁ ପଡ଼ିବ, ତାହେଲେ ଆପଣଙ୍କ ବହୁତ ଭଲ ଅଛି। ଜବଲେସ୍ ମାନଙ୍କ ପାଇଁ ଚାନ୍ସେସ୍ ଅଛି 60 ଟୁ 70% ଜବ୍ରେ ମଧ୍ୟ ବହୁତ ଚାନ୍ସେସ୍ ଅଛି। ସ୍ଥାନ ପରିବର୍ତ୍ତନ ହେବାର ଚାନ୍ସେସ୍ ଅଛି। ବସ୍ଙ୍କ ସହିତ କଥା ହୁଅନ୍ତୁ କିମ୍ବା ସାଲେରୀ ବଢ଼ାନ୍ତୁ, ୟା ତ ମୁଁ କମ୍ପାନୀ ଚେଞ୍ଜ କରିବି, ଏ କଥା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଜନେସ୍ ବେପାରୀ ଭାଇମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଗୁରୁଦେବ କେମିତି ରହିବ? ଦେଖନ୍ତୁ, ଆପଣଙ୍କ ବେପାରରେ ମିଡ୍ ଯାଏଁ ଟିକେ ସ୍ଲୋ, ମିଡ୍ ପରେ ବହୁତ ଭଲ ଚାଲିବ। ବିଜନେସ୍ ଏକ୍ସଟେଣ୍ଡ ଚାହୁଁଛନ୍ତି, hotel, motel, restaurant, gym, salon, parlour, sports item, medicine stores, ଯାହା ବି ଆପଣ କରୁଛନ୍ତି, ଲିକର ବିଜନେସ୍, ସବୁଥିରେ ଆପଣଙ୍କର ବହୁତ ଏକ୍ସଟେଣ୍ଡ ହେବାକୁ ଯାଉଛି। ବହୁତ ଭଲ ବିଜନେସ୍। କିଛି ଆଉ କିଛି ପଇସା ରହିବ ହାତରେ, କିଛି ମଧ୍ୟ ଖର୍ଚ୍ଚ ଆଡ଼କୁ ଯାଉଛି। ପଇସା ଲାଗି କୌଣସି କାମ ଅଟକିବନି। ବାସ୍ ପଇସାକୁ ମ୍ୟାନେଜ୍ ଠିକ୍ସେ କରନ୍ତୁ, ଆପଣଙ୍କ ବିଜନେସ୍ ଏକ୍ସଟେଣ୍ଡ କରନ୍ତୁ, କିଛି ପୁରୁଣା ଗ୍ରାହକ ମଧ୍ୟ ଯୋଡ଼ି ହେବେ, ରିଲେସନ୍ ଭଲ କ୍ରିଏଟ୍ ହେବେ, ବହୁତ ବଢ଼ିଆ ବିଜନେସ୍ ଯିବ। ଆଣ୍ଡ ଥୋଡ଼ା ଆର୍ଟ ଲଗାନ୍ତୁ ବିଜନେସ୍ରେ, ଆଇଡ଼ିଆ ଲଗାନ୍ତୁ ବିଜନେସ୍ରେ, ବହୁତ ଭଲ ଯିବ। ଇଏ ଥିଲା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ତୁଳା ରାଶିର ଫେବୃଆରୀ ମାସର ମାସିକ ରାଶିଫଳ। ଏବେ ଜାଣିବା ଯେ ଦେଖନ୍ତୁ, ମୁଁ ଯାହା କହିଲି ଏଇଟା ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି, ବଟ୍ ଜାତକରେ କ'ଣ ଅଛି ମୁଁ ଜାଣିନାହିଁ। ଆପଣ ଲଗ୍ନ କ'ଣ, ଦଶା ମହାଦଶା କ'ଣ ଚାଲିଛି, ସମୟ କ'ଣ ଚାଲିଛି ଜାତକରେ ମୁଁ ଜାଣିନାହିଁ। ଯଦି ଚାହୁଁଛନ୍ତି ଜାତକ ଚେକ୍ କରିବା ପାଇଁ, ଯଦି ମୋ ଉପରେ ବିଶ୍ୱାସ ନାହିଁ, ଯେକୌଣସି ପଣ୍ଡିତ ପୁରୋହିତଙ୍କ ପାଖରେ ବିଶ୍ୱାସ ଅଛି, ଯିଏ ଆପଣଙ୍କ ଫେଭରିଟ୍, ଯେଉଁଠି ଆପଣ କନଫିଡେଣ୍ଟ ତାଙ୍କର ଅଛି, ତାଙ୍କ ପାଖରେ ଚେକ୍ କରିନିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରିଟ୍ ୟା ମୋ ସହିତ ଆପଣ ଚାହୁଁଛନ୍ତି ଚେକ୍ କରିବା ପାଇଁ, ତାହେଲେ ମଧ୍ୟ ଚେକ୍ କରିପାରିବେ। ଏଥିପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ କଲ୍ କରିପାରିବେ। ଆପଣଙ୍କର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ। ଯଦି ନିଜର ଫଟୋ ଦେଇ ଫେସ୍ ରିଡ଼ିଂ ମଧ୍ୟ ଧ୍ୟାନ ମାଧ୍ୟମରେ ସମାଧାନ କରିପାରିବେ। ଏଥିପାଇଁ ଦରକାର ଅତୁଟ ବିଶ୍ୱାସ, ତା ସହିତ ଏଇଟା କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ ମଧ୍ୟ କିଛି ପାଉଣା ଦେବାକୁ ପଡ଼ିବ। ବିଶ୍ୱାସ ନାହିଁ, ଜାତକ ଦେଖାନ୍ତୁ ନାହିଁ। ବିଶ୍ୱାସ ଅଛି, ଗୁରୁଙ୍କ ପାଖରେ ଲୀନ କରିଦିଅନ୍ତୁ, ମା କାମାକ୍ଷା ପାଖରେ ସମର୍ପଣ କରିଦିଅନ୍ତୁ, ବହୁତ ଭଲ ଆସିବ। ଏ ମାସରେ ଆପଣଙ୍କୁ କିଛିଟା ସାମାନ୍ୟ ଉପାୟ କହିଦେଉଛି, କରିନିଅନ୍ତୁ। ହନୁମାନ ଚାଳିଶା ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ତା ସହିତ କେତୁ ଅଛି 12 ଘରେ, ଖର୍ଚ୍ଚ ରହିବା ପାଇଁ ଆପଣଙ୍କୁ କିଛି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଓକେ, କଳା କୁକୁର, କଳା ଗାଈକି ଶୁକ୍ରବାର ଦିନ ମଷ୍ଟ ଖାଇବାକୁ ଦିଅନ୍ତୁ। ଦେଖିବେ ଲାଇଫ୍ରେ ବହୁତ କିଛି ଆପଣ ଆଚିଭ୍ କରିନେବେ। ଗୁରୁଦେବ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ରଖନ୍ତୁ, ବିକାଶ ହେଉ, ପ୍ରେମମୟ ସଂସାର ହେଉ, ସମସ୍ତେ ଆରାମସେ ରୁହନ୍ତୁ। ମା କାମାକ୍ଷା ସମସ୍ତଙ୍କୁ ସଦ୍ଭାବନା, ସତ୍ଚିନ୍ତା, ସତ୍ ଗୁଣ ଦିଅନ୍ତୁ, ସମସ୍ତେ ସଦ୍ଭାବରେ ଚାଲନ୍ତୁ। ଜୟ ମାତା କାମାକ୍ଷା, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।